ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯଦି ଅନଲାଇନ୍ରେ ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରୁଛନ୍ତି ବା ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣ ଯଦି କିଛି ଭୁଲ ହେଇଯାଇଛି ବା କ୍ୱାଲିଫିକେସନ୍ ଏଡ୍ ଟାଇମ୍ରେ ଯଦି ଆପଣମାନେ କିଛି ଭୁଲ କରିଦେଇଛନ୍ତି କିମ୍ବା କ୍ୱାଲିଫିକେସନ୍କୁ ଆପଣମାନେ ଏଡ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ରିନ୍ୟୁଆଲ୍ ଡେଟ୍ଟି ସରିଯାଇଛି କିମ୍ବା ଲ୍ୟାପ୍ସ ହେଇଯାଇଛି, ତାହେଲେ ଆପଣମାନେ କେମିତି ଘରେ ବସି ଅଫିସ୍ ନ ଯାଇ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ଠିକ୍ କରିପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ emissionodisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣମାନଙ୍କୁ ଦିଆଯାଇଛି ଏମ୍ପ୍ଲୟମେଣ୍ଟ ସର୍ଭିସେସ୍ରେ ଜବ୍ ସିକର ରେଜିଷ୍ଟ୍ରେସନ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଅଫିସ୍ ନ ଯାଇ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜବ୍ ସିକର ରେଜିଷ୍ଟ୍ରେସନରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାହା କେମିତି ଆପଣ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯାହା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଆପଣ ସେଠାରେ କ୍ଲିକ୍ କରି ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣ ରେଜିଷ୍ଟ୍ରେସନଟି ପୂର୍ବରୁ ହେଇଛି ଏବଂ ଆପଣ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତାଠାରେ ରିନ୍ୟୁ କ୍ୟାଣ୍ଡିଡେଟ୍ରେ ମଧ୍ୟ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍କୁ ରିନ୍ୟୁ କରିପାରିବେ। ତ ରିନ୍ୟୁଆଲ୍ କରିବା ପାଇଁ ହେଲେ ଏଠାରେ ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆପଣମାନେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ଆସିଯିବ, ଯେମିତି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନର ଡେଟ୍, ନେମ୍ ଏବଂ ଆପଣଙ୍କର date of birth, caste, address। ଏଠାରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦିଆଯାଇଛି registration expire on next renewal date। ତାର ଡେଟ୍ ଏଠାରେ ଆପଣମାନଙ୍କୁ ଦିଆଯାଇଛି। ଯଦି ଆପଣମାନେ ଏଇ ଡେଟ୍ରେ ରିନ୍ୟୁଆଲ୍ କରିନାହାନ୍ତି, ତାହେଲେ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ରିନ୍ୟୁଆଲ୍ ହିଷ୍ଟ୍ରି ଏଠାରେ କ'ଣ ରହିଛି, ରିନ୍ୟୁଆଲ୍ ଡେଟ୍ଟି ଆପଣଙ୍କର କ'ଣ ରହିଛି ଏବଂ ନେକ୍ସଟ ରିନ୍ୟୁଆଲ୍ ଡ୍ୟୁ ଆପଣଙ୍କର କେବେ ରହିଥିଲା। ଯଦି ଆପଣଙ୍କର ରିନ୍ୟୁଆଲ୍ ଡେଟ୍ ହେଇନାହିଁ, ତାହେଲେ ଏଠାରେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ମଧ୍ୟ ଏଠାରେ ଶୋ କରିଦେଉଛି, "Your account does not exist as it is lapse", ମାନେ ଏହା ଲ୍ୟାପ୍ସ ହେଇଯାଇଛି। ତ ଆପଣମାନେ ଯଦି ଏହାକୁ ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠାରେ ଥିବା ବେକ୍ ବଟନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ବେକ୍ ବଟନ୍ରେ ଏବେ କ୍ଲିକ୍ କରିଦେବା ପରେ ଆପଣମାନେ ହୋମ୍ ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ, ହୋମ୍ ପେଜ୍କୁ ଆସିବା ପରେ ଏଠାରେ ଦିଆଯାଇଛି ଡିଲିଟ୍ ଜେଏସ୍। ଜେଏସ୍ ମାନେ ଜବ୍ ସିକର। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କ ଠାରେ ଦିଆଯାଇଛି ଡିଲିଟ୍ ରେଜିଷ୍ଟ୍ରେସନ୍। ତ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଇଦିଅନ୍ତୁ। ଦେନ୍ ରେଜିଷ୍ଟ୍ରେସନ୍ର ଡେଟ୍ ଅଫ୍ ବାର୍ଥ, ମାନେ ଆପଣ ଡେଟ୍ ଅଫ୍ ବାର୍ଥକୁ ଏଠାରେ ଦିଅନ୍ତୁ। ପ୍ରଥମେ ଏଠାରେ ଇୟର୍ ଦିଅନ୍ତୁ, ମାନେ ଯାହା ବି ଆପଣଙ୍କର ମସିହା ରହିଛି, ତାଠାରେ ଆପଣ ଦେଇଦିଅନ୍ତୁ। ଦେଇସାରିବା ପରେ ହାଇଫେନ୍ ଦିଅନ୍ତୁ, ଦେନ୍ ଆପଣଙ୍କର ମନ୍ଥ ଦିଅନ୍ତୁ, ହାଇଫେନ୍ ଦେଇ ଆପଣଙ୍କର ଡେଟ୍ଟିକୁ ଦିଅନ୍ତୁ। ଦେଇସାରିବା ପରେ ଏବେ ଡିଲିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏହା ଡିଲିଟ୍ ହେଇଯିବ। ଏଠାରେ ଦେଖନ୍ତୁ, ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନମ୍ବର ଡିଲିଟ୍ ସକ୍ସେସଫୁଲ୍। ତ ଏହା ସକ୍ସେସଫୁଲ୍ ହେଇସାରିବା ପରେ ଆପଣମାନେ ପୁଣି ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଇ ଟାଇପ୍ରେ ଯଦି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯଦି କିଛି ଭୁଲ ହେଇଯାଇଥାଏ ବା ଆମର କ୍ୱାଲିଫିକେସନ୍ ଏଡ୍ ଟାଇମ୍ରେ ଯଦି ଆପଣ କିଛି ଭୁଲ କରିଦେଇଛନ୍ତି ବା ଏଡ୍ ଠିକ୍ରେ କରିନାହାନ୍ତି ବା ଆପଣ ରିନ୍ୟୁଆଲ୍ ମଧ୍ୟ ଏଇ ଟାଇପ୍ରେ ଯଦି ଲ୍ୟାପ୍ସ ହେଇଯାଏ, ତାହେଲେ ଆପଣଙ୍କୁ ଅଫିସ୍ ଯିବାକୁ ମଧ୍ୟ ପଡ଼ିବ ନାହିଁ। ଆପଣମାନେ ଏଇ ଟାଇପ୍ରେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ଠିକ୍ରେ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.